ଆଜି ଜୀବନ ଥାଇ ବି ସେ ନିର୍ଜୀବ। ସ୍ୱଳ୍ପ ବୟସରେ ବି ଯେପରି ଅକାଳ ବାର୍ଦ୍ଧକ୍ୟ ତାଙ୍କୁ ଗ୍ରାସ କରିଛି। ଯୌବନ ଅବସ୍ଥାରେ ସେ ଆଜି ଶଯ୍ୟାଶାୟୀ। ବିଧାତା ତାଙ୍କ ଫଟା କପାଳରେ କ'ଣ ଲେଖିଛି କେଜାଣି? ପରିବାର ପାଇଁ ସାହାରା ପାଲଟିଥିବା ଯୁବକଟିଏ ଆଜି ପରିବାର ପାଇଁ ବୋଝ ପାଲଟିଛି, ଆଉ ନେହୁରା ହେଉଛି ସରକାର ଓ ପ୍ରଶାସନ ନିକଟରେ। ହେଲେ କ'ଣ ହେବ, ହାରି ଗୁହାରି ଶୁଣିବାକୁ କେହି ନାହାନ୍ତି। ଦୀର୍ଘ 6 ବର୍ଷ ପରେ ବି ସେହିଭଳି ବିଛଣାରେ ପଡ଼ି ଛଟପଟ ହେଉଛନ୍ତି ହେମନ୍ତ। ଆସନ୍ତୁ ଦେଖିବା ନ୍ୟୁଜ୍ 10 ଓଡ଼ିଆର ଏହି ରିପୋର୍ଟ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କୋଟକୁସାଙ୍ଗ ପଞ୍ଚାୟତ ବେରୁହାଁ ଶାସନ ଗ୍ରାମର ହେମନ୍ତ ସାହୁ। ପରିବାର କହିଲେ ବାପା ଓ ମା। ମୂଲ କାମ କରି ଯାହା ଆଣେ ସେଥିରେ ପରିବାର ଯେନତେନ ପ୍ରକାରେ ଚଳିଯାଏ। ବୟସର ଅପରାହ୍ନରେ ପହଞ୍ଚିଥିବା ବାପା ମାଙ୍କ ପେଟରେ ଦାନାଟିଏ ଯୋଗାଇବା ଲାଗି ସକାଳ ହେଲେ ବାହାରି ପଡ଼ନ୍ତି ମୂଲ ଲାଗିବାକୁ, ଆଉ ସନ୍ଧ୍ୟାରେ ଫେରି ନିଜ ରୋଜଗାର ଅର୍ଥରୁ ଘର ଚଳାଇ ଆସୁଥିଲେ ହେମନ୍ତ। ହେଲେ ନିଷ୍ଠୁର ବିଧାତା ଘଟାଇଲା ଏକ ବଡ଼ ଘଟଣା। 2015 ମସିହାରେ ପୁରୀ ନିକଟସ୍ଥ 18 ନଳାରେ କାମ କରୁଥିବା ବେଳେ ହଠାତ୍ 3 ମହଲା ଛାତରୁ ଖସି ପଡ଼ିଥିଲେ। ନିର୍ମାଣାଧୀନ ଘରର ମାଲିକ ଓ କିଛି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟରେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ସ୍ପାଇନାଲ କର୍ଡ ଭାଙ୍ଗିଯାଇଥିବା ନେଇ ଡାକ୍ତର ଜାଣିବା ପରେ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ହେଲେ ହେମନ୍ତ ସୁସ୍ଥ ହୋଇପାରିଲେନି।
ହେମନ୍ତ ସାହୁ।
ତମ ବୟସ କି ଯା?
ହଁ, 24 ବର୍ଷ।
ତମ ଘର କୋଉଠି?
ବେରୁଆ ଶାସନ।
କେମିତି କ'ଣ ହେଲା?
ପୁରୀରେ କାମ କରୁଥିଲି, ଲେବର କାମ। 3 ମହଲା ଉପରୁ ଗଳିକି ମୋ ବେକ ଭାଙ୍ଗି ଯାଇଛି।
ତାପରେ?
ଭାଙ୍ଗିଯାଏ, ମୋ ହାତ ଗୋଡ଼ କାମ କରୁନି, ଆଉ ମେଡ଼ିକାଲ ଯିବାକୁ ପଇସା ତ ନାହିଁ ନା, ସେଥିପାଇଁ ଯାଇପାରୁନି।
ତମ ସରକାରୀ ସାହାଯ୍ୟ କ'ଣ ମିଳିଛି?
ସରକାରୀ ସାହାଯ୍ୟ ବହୁ ଲେଖାପଢ଼ାରେ ମିଳିଛି, ଭତ୍ତାଟିଏ ହେଇଛି, ଆଉ ଏଇ ଡିସେମ୍ବରରେ ଦେଇଛନ୍ତି 15,000 ଟଙ୍କା ଦେଇଛନ୍ତି।
କିଏ ଦେଇଛି?
ଏ ଯେଉଁ ଦେଇଛନ୍ତି କଲେକ୍ଟର।
ଜିଲ୍ଲାପାଳ 15,000 ଟଙ୍କା ଦେଇଛନ୍ତି?
ଆଜ୍ଞା।
ତାପରେ ଅପରେସନ୍ ହେଇଛ?
ଅପରେସନ୍ ହେଇଯାଇଛି।
ଅପରେସନ୍ର ପଇସା କୋଉଠି ହେଇଥିଲା?
ସେ ବିଲ ବାଡ଼ି ବିକ୍ରି ହେଲା, ସବୁ ବନ୍ଧା ଯାହା ଘର ଥିଲା ସବୁ ବନ୍ଧା ପଡ଼ିକି ବେକ ଅପରେସନ୍ ହେଲା। ଆଉ ଭଲ ହେବାକୁ ଗଲେ ପଇସା ଦରକାର ଅଛି, ଆଉ ପଇସା ନାହିଁ ନା।
ତମେ ଯାହା ସାତ ଘର ପଇଲେ ସିଏ ତମକୁ କିଛି ଦେଲେନି?
ନା, ମୁଁ ତ ନୂଆ ହେଇକି ଗୋଟେ ଦିନ କାମ କରୁଥିଲି। ଆଉ
ଆଉ ଗୋଟେ ଦିନ ଯୋଉଦିନ କରିଥିଲ, ଏଇଟା କେଉଁ ମସିହା ଘଟଣା?
ଏ 2015 ମସିହା।
15 ମସିହା, 6 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ କିଛି ସରକାରୀ ସାହାଯ୍ୟ ମିଳିଲାନି?
ସେ ଭତ୍ତା ଟିକେ ଖାଲି ହେଇଛି।
ତତ୍କାଳୀନ ପୁରୀ ଜିଲ୍ଲାପାଳ ହେମନ୍ତଙ୍କର ଚିକିତ୍ସା ପାଇଁ 15,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲେ। ବିଜୁ କୃଷକ ଯୋଜନା କାର୍ଡରେ ସ୍ପାଇନାଲ କର୍ଡ ଅସ୍ତ୍ରୋପଚାର କରିଥିବା ବେଳେ କୌଣସି ସୁଫଳ କିନ୍ତୁ ମିଳିପାରିଲା ନାହିଁ। ଆଉ ଏବେ ରୋଗଶଯ୍ୟାରେ ଛଟପଟ ହେଉଛନ୍ତି ହେମନ୍ତ। ଉତ୍ତମ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବାପା ଅପର୍ତ୍ତି ସାହୁ ମୂଲ ମଜୁରୀ କାମ କରି କିଛି ରୋଜଗାର କଲେ ବହୁ ଦୁଃଖ କଷ୍ଟରେ ତିନି ପ୍ରାଣୀ ଚଳୁଛନ୍ତି। ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକତା ହେଉଥିବାରୁ ସହାୟତା ପାଇଁ ଆମ ଚ୍ୟାନେଲ ମାଧ୍ୟମରେ ହେମନ୍ତ ଆକୁଳ କଣ୍ଠରେ ନିବେଦନ କରିଛନ୍ତି। କୌଣସି ସହୃଦୟ ବ୍ୟକ୍ତି ଅଥବା ସ୍ୱେଚ୍ଛାସେବୀ ସଂଗଠନ ଯଦି ସହାୟତା ପାଇଁ ଚାହାନ୍ତି, ତେବେ ହେମନ୍ତଙ୍କର state bank account number 34401853746 ଏବଂ IFSC code SBIN0013571ରେ ଅର୍ଥରାଶି ଜମା କରିପାରିବେ।
ମୋ ପୁଅ ଲେବର କାମରେ 2 3 ଦିନ ଯାଇଥିଲା, ଛାତରୁ ଖସି ପଡ଼ିଲା, ବେକ ସ୍ପାଇନାଲ କର୍ଡ଼ଟା ଛାଡ଼ିଗଲା, ଭାଙ୍ଗିଗଲା, ପଡ଼ିଗଲା। ମୁଁ ତାକୁ ହାଇଟେକ୍ ନେଇଗଲି, ହାଇଟେକ୍ରେ ରହିଲା 8 ମାସ। 8 ମାସ ରହିବାରୁ ସେଠୁ ମୋର ବହୁତ ପଇସା ଗୋଟେ ଖର୍ଚ୍ଚ ହେଇଗଲା, 10 ଲକ୍ଷ ହେବ, 11 ଲକ୍ଷ ଖର୍ଚ୍ଚ ହେଲା। ତେଣୁ ବିଧାୟକ ଆସିଥିଲେ ଗାଁକୁ, ବିଧାୟକଙ୍କୁ କହିଲି, ବିଧାୟକ ଗାଁକୁ ଆସିକି କହିଲେ, କହିଲେ ହଁ ଯିବ ତ ଆମେ ଶୁଣିବୁ। ସେ ବି ଆଇଲେ, କିଛି ଦେଲେନି। ଆଉ ଏମିତି ଆଜ୍ଞା କଥା। ମୁଁ ଦୁଃଖୀ ଲୋକ, ମଜୁରୀ ପତ୍ର ଗାଈ ଯୋଡ଼ି ରଖି ଚଳାଚଳି କରୁଛି। ଆଉ ପିଲାଟି ସେ କହିବା, ଡାକ୍ତର କହିବା କଥା ଯେ ପୁଅଟି ତୁମର ଯଦି ଟଙ୍କା ପଇସା ଟିକେ ଖର୍ଚ୍ଚ କିଛି ଅଧିକା ଟିକେ କ'ଣ କରିପାରିବ, ତାହେଲେ ପୁଅଟି କିଛି ନିଜ କର୍ତ୍ତବ୍ୟ ନିଜେ କରିପାରିବ। ଆଉ ବାପା ମା ଦୁଇଟା ତା ସହିତ ରୋଗୀ ସାଥିରେ ଭୋଗି ହେଇକି ବହୁତ କଷ୍ଟ ଭୋଗୁଛୁ, କୁଆଡ଼େ କିଛି ଆଜ୍ଞା ମୁଁ ଯାଇପାରୁନି କିଛି ନାହିଁ। ମୋର ଆସିକି ବଡ଼ ଅଶୋଚନୀୟ ଅବସ୍ଥା ହେଇଯାଉଛି।
ଦାବି ରହିବ କ'ଣ କ'ଣ କଲେ ତମ ଅସୁବିଧା?
ମୋ ଦାବି ଆଜ୍ଞା କ'ଣ, ମୋ ପୁଅଟି କେମିତି ଭଲ କରିବେ, ଆର୍ଥିକ ଅବସ୍ଥା ଦେଇକି ନିଜେ ଭଲ କରିପାରନ୍ତୁ, ନହେଲେ କ'ଣ ଦେଇକି କାହାର କରିପାରନ୍ତୁ। ମୋର ମୋ ପୁଅ ଭଲ ହେବା ଦରକାର ପଡ଼ୁଛି, ମୋର ଆଜ୍ଞା ଆଉ କିଛି ନାହିଁ।
କ'ଣ ହେଇଛି ତମ ପୁଅର?
ପୁଅର ଛାତରୁ ପଡ଼ିକିରି ବେକ ଭାଙ୍ଗି ଯାଇଥିଲା।
କେତେ ବର୍ଷ ହେଲାଣି?
6 ବର୍ଷ ହେଲାଣି।
କ'ଣ କ'ଣ କରିଛ ତମେ ସାହାଯ୍ୟ?
ସାହାଯ୍ୟ କ'ଣ, ବିଲ ବାଡ଼ି ବିକିଲୁ, ଭଲ ମନ୍ଦ କରିକିରି ତା ବେକ ଅପରେସନ୍ କଲୁ। ଆଉ ଅପରେସନ୍ କରିସାରିଲା ପରେ ଆଉ ପଇସା ନାହିଁ, ସେ ଭଲ ହେଇପାରୁନି। ଆମେ ସରକାରୀ ସାହାଯ୍ୟ ମାଗୁଛୁ, ଟିକେ ପଇସା ପତ୍ର ମିଳିଲେ ଆମେ ଭଲ କରିପାରନ୍ତୁ।
ଆମ ମନ୍ତ୍ରୀ MLA କ'ଣ କହିଲେ?
ନା, ସେ କେହି ଶୁଣୁନାହାନ୍ତି।
ଆସିଥିଲେ ଦେଖିବା ପାଇଁ?
ନା।
ଆଚ୍ଛା, ସରପଞ୍ଚ ବାବୁ କ'ଣ କହିଲେ?
ଆଉ ସରପଞ୍ଚ ବାବୁ ସବୁବେଳେ କହୁଛନ୍ତି, ହଁ ଯିବା, ହଁ ଦେଖିବା, ହଁ ଆଣିବା, ଏମିତି ବୁଝିଦେବା, ଏମିତି କହୁଛି ଆଉ।
କେବଳ ସରକାରୀର କ'ଣ ମିଳୁଛି?
ନା, ସରକାରୀରୁ ଖାଲି ଭତ୍ତା ଟିକେ ମିଳିଥିଲା ଆଉ ଟଙ୍କା 15,000 ମିଳିଥିଲା।
ଆଚ୍ଛା।
ହୁଏତ ଆପଣମାନଙ୍କର ସହାୟତା ରାଶିରେ ହେମନ୍ତଙ୍କର ଉତ୍ତମ ଚିକିତ୍ସା ହୋଇପାରିବା ସହ ସେ ପୁଣି ଏକ ନୂଆ ଜୀବନ ପାଇପାରନ୍ତେ। ପୁରୀ ଜିଲ୍ଲା ବେରିହୁଆ ଶାସନ ଗ୍ରାମରୁ ବସନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।